ପରିବା ବିକାଳିଙ୍କ ଝିଅ ବିଚାରପତି, ସିଭିଲ ଜଜ୍ ପରୀକ୍ଷାରେ ସଫଳ। ଅଭାବୀ ପରିବାରରେ ଫୁଟିଲା ହସ। ଅଙ୍କିତା ଏବେ ନୂଆ ପିଢ଼ିଙ୍କ ପ୍ରେରଣା। ଅସମ୍ଭବ ବୋଲି କିଛି ନାହିଁ, କେବଳ ଦରକାର ଅଦମ୍ୟ ଇଚ୍ଛାଶକ୍ତି ଓ କଠୋର ପରିଶ୍ରମ। ଆଉ ଲକ୍ଷ୍ୟରେ ପକ୍କା ଥିଲେ ଅଭାବ କିମ୍ବା ପାରିବାରିକ ସମସ୍ୟା ବି ସଫଳତା ରାସ୍ତାରେ କଣ୍ଟା ହୋଇପାରିବନି। ମଧ୍ୟପ୍ରଦେଶ ଇନ୍ଦୋରର ଝିଅ ଅଙ୍କିତା ନାଗର କେବଳ ଏହା ପ୍ରମାଣିତ କରିନାହାନ୍ତି, ହୋଇଛନ୍ତି ଉଦାହରଣ। କଠିନ ପରିଶ୍ରମ ଦ୍ୱାରା ସେ ସିଭିଲ ଜଜ୍ ପରୀକ୍ଷାରେ ହୋଇଛନ୍ତି ଉତ୍ତୀର୍ଣ୍ଣ। ପରିବା ବିକ୍ରେତା ପରିବାରରୁ ବିଚାରପତି ଆସନ ଅଙ୍କିତାଙ୍କ ପାଇଁ ଏସବୁ ଏତେ ସହଜ ନଥିଲା। ବାପା ପରିବା ବିକନ୍ତି, ଏହି କାମରେ ବାପାଙ୍କୁ ସେ ସାହାଯ୍ୟ ବି କରନ୍ତି। ଅଭାବ ଅନଟନରେ ସେ ପାଠ ପଢ଼ିଛନ୍ତି। ଆଉ ଏବେ 25 ବର୍ଷୀୟା ଅଙ୍କିତା ତାଙ୍କ ଲକ୍ଷ୍ୟରେ ପହଞ୍ଚିଛନ୍ତି। ସିଭିଲ ଜଜ୍ ପରୀକ୍ଷାରେ ଏକ ନିର୍ଦ୍ଦିଷ୍ଟ ବର୍ଗରେ ଅଛନ୍ତି ଟପ୍ 5ରେ। ଅଙ୍କିତା କୁହନ୍ତି, ମୋ ପରିବାରରେ ସମସ୍ତ ସଦସ୍ୟ ପରିବା ବିକ୍ରି କରନ୍ତି। ବାପା ସକାଳ 5ଟାରେ ଉଠି ହାଟକୁ ଚାଲିଯାଆନ୍ତି। ମା ସମସ୍ତଙ୍କ ପାଇଁ ଖାଇବା ପ୍ରସ୍ତୁତ କରି ବାପାଙ୍କ ପରିବା ଠେଲା ପାଖକୁ ଚାଲିଯାଆନ୍ତି। ଉଭୟ ପରିବା ବିକ୍ରି କରନ୍ତି। ବଡ଼ ଭାଇ ହାଟରେ ମଜୁରୀ କରନ୍ତି। ତେବେ ଦୈନିକ 8 ଘଣ୍ଟା ପାଠ ପଢ଼ନ୍ତି ଅଙ୍କିତା। ସନ୍ଧ୍ୟାରେ ଯେତେବେଳେ ଠେଲାରେ ଭିଡ଼ ବଢ଼େ, ସେ ବି ପରିବା ବିକ୍ରି କରିବାକୁ ଯାଆନ୍ତି। ରାତି 10ଟାରେ ଦୋକାନ ବନ୍ଦ ପରେ 11ଟାରୁ ପାଠପଢ଼ା ଆରମ୍ଭ କରନ୍ତି। ଗତ 3 ବର୍ଷ ହେଲା ସେ ସିଭିଲ ଜଜ୍ ପଦବୀ ପାଇଁ ପ୍ରସ୍ତୁତ ହେଉଥିଲେ। 2017 ମସିହାରେ ଇନ୍ଦୋରସ୍ଥିତ ବୈଷ୍ଣବ କଲେଜରୁ ଏଲ୍ଏଲ୍ବି ପରେ 2021ରେ ଏଲ୍ଏଲ୍ଏମ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ। ତେବେ ଅଭାବ ଯୋଗୁଁ ଉଧାର କରି ଅଙ୍କିତାଙ୍କ କଲେଜ ଫି ଭରୁଥିଲେ ବାପା। ଦୁଇଥର ସେ ପରୀକ୍ଷା ଦେଇଥିଲେ, ହେଲେ ସିଲେକ୍ସନ ହୋଇପାରିନଥିଲେ। ହେଲେ ମା ବାପା ତାଙ୍କୁ ସାହସ ଦିଅନ୍ତି। ଶେଷରେ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ। ଅଙ୍କିତା ଏହି ଖୁସି ଖବର ସର୍ବପ୍ରଥମେ ତାଙ୍କ ମାଙ୍କୁ ହିଁ ଦେଇଥିଲେ। ଟଙ୍କା ଉଧାର କରି ଝିଅକୁ ପାଠ ପଢ଼ାଇଛନ୍ତି। ଖୁବ୍ ସଂଘର୍ଷ କରି ଝିଅ ପାଠ ପଢ଼ିଛି ବୋଲି କୁହନ୍ତି ଅଙ୍କିତାଙ୍କ ବାପା ଅଶୋକ ନାଗର ଓ ମା ଲକ୍ଷ୍ମୀ। ଆଉ ଝିଅ ଅଙ୍କିତା ଜଜ୍ ହେବା ଖବର ଶୁଣିବା ମାତ୍ରେ ମାଙ୍କ ଆଖିରେ ଚାଲି ଆସିଥିଲା ଲୁହ। ଅଙ୍କିତା କହିଛନ୍ତି, ପରୀକ୍ଷାରେ ନମ୍ବର କମ୍ ବେଶୀ ଆସିବା ସ୍ୱାଭାବିକ କଥା, କିନ୍ତୁ ଛାତ୍ରଛାତ୍ରୀ ସାହସ ରଖିବା ଜରୁରୀ। ଅସଫଳ ହେଲେ ମଧ୍ୟ ନୂଆ କରି ଚେଷ୍ଟା କରିବା ଉଚିତ। ଭବିଷ୍ୟତରେ ନିଶ୍ଚୟ ଭଲ ଫଳ ମିଳିବ। ତେବେ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ସିଭିଲ ଜଜ୍ ହେବା ପରେ ବି ଅଙ୍କିତା ତାଙ୍କ ଦୋକାନରେ ପହଞ୍ଚି ପରିବା ବିକୁଥିଲେ। ତାର ଫଟୋ ବି ଭାଇରାଲ। ଖାସ୍ ସେଥିଲାଗି ତ ଅଙ୍କିତାଙ୍କୁ କରିଛନ୍ତି ସମସ୍ତେ ପ୍ରଶଂସା। ସୋସିଆଲ ମିଡିଆରେ ଅଙ୍କିତାଙ୍କ କାହାଣୀ ପୁରା ଭାଇରାଲ। Bureau report, Pramay news7.com।